ଦାଣ୍ଡରେ ପଡି ହାଟରେ ଗଡୁଛି ସିଏମସି ଦୁର୍ନୀତି। କାଉନସିଲ ହଲଠାରୁ ଆରମ୍ଭ କରି କାର୍ଯ୍ୟାଳୟ ପରିସର ସବୁଠି ଦୁର୍ନୀତି ଛିଟା। କର୍ପୋରେଟରଙ୍କ ମୁହଁରୁ ନେଇ ସୂଚନା ଅଧିକାର କର୍ମୀଙ୍କ ସଭିଙ୍କ ମୁହଁରେ ଦୁର୍ନୀତି ପ୍ରସଙ୍ଗ। ବିଗତ ଦିନରେ ସିଏମସି ରାଜସ୍ୱ ବୃଦ୍ଧି ପ୍ରସଙ୍ଗ ବାଟବଣା ହେବା ସହ ସୂଚନା ଅଧିକାର ଆଇନରେ ଏହାର ଖୁଲାସା ହୋଇଥିବା ବେଳେ ଏହାରି ଭିତରେ ପ୍ରସ୍ତୁତ ହୋଇଛି 2026-2027 ସିଏମସି ବଜେଟ୍। କାଉନସିଲ ହଲରେ ହୋ ହଲ୍ଲା, କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଏ ହେଉଛି ସିଏମସି ବା କଟକ ମହାନଗର ନିଗମର ଭିତିରି କଥା, ଯାହା ଜଳଜଳ ହୋଇ ପଦାରେ ପଡ଼ିଛି ଶନିବାର ଦିନ। କାଉନସିଲ ହଲରେ କର୍ପୋରେଟରମାନେ 2026-27 ବର୍ଷକୁ ନେଇ ପ୍ରସ୍ତୁତ ବଜେଟ୍ ଉପରେ ପ୍ରଶ୍ନ ଉଠାଇଥିବା ବେଳେ କାର୍ଯ୍ୟାଳୟ ପରିସର ମଧ୍ୟରେ ସୂଚନା ଅଧିକାର କର୍ମୀ ଓଗାଳିଛନ୍ତି କଟକ ବିକାଶରେ ସିଏମସି ଭୂମିକାର ସତ୍ୟତା। ଦୁର୍ନୀତି ପରେ ଦୁର୍ନୀତି, ପ୍ରତିଦିନର ମିଡିଆ ହେଡଲାଇନରେ ସିଏମସି ଚର୍ଚ୍ଚା। ପ୍ରୋଜେକ୍ଟ ପ୍ରସ୍ତୁତ ହେଉଛି, ହେଲେ କାମରେ ନ ଲାଗି ବାଟବଣା ହେଉଛି। ବର୍ଷ 2026-27 ପାଇଁ ପ୍ରସ୍ତୁତ ହୋଇଛି ବଜେଟ୍। ଅନ୍ୟପକ୍ଷରେ ଖୋଦ୍ ବିଜେଡି କର୍ପୋରେଟର ବଜେଟକୁ ନେଇ ବଖାଣିଛନ୍ତି ତ୍ରୁଟି ବିଚ୍ୟୁତି।
1300 ପାଖାପାଖି କୋଟି ଟଙ୍କାର ଗୋଟେ ବଜେଟ୍ ଆମେ ପ୍ରସ୍ତାବ ସବୁ ଲେଭେଲରେ ଷ୍ଟାଣ୍ଡିଂ କମିଟିରେ ହେଲା, କାଉନସିଲର ଗୋଟେ ରିଭ୍ୟୁ କାଉନସିଲ୍ କଲୁ, ସେଥିରେ ବି ସେ ପ୍ରସ୍ତାବ ପ୍ଲେସ୍ କରାଯାଇଥିଲା। ଏଠି ବି କିଛି ଆଡ଼ିସନ୍ ଆଜି ହେଲା। ଏସବୁ ମିଶେଇକି ଆମେ ରାଜ୍ୟ ସରକାର ଉପସ୍ଥାପନ କରୁଛୁ କଟକ ସହରକୁ କିଭଳି ଭାବରେ ସୁସ୍ଥ, ସ୍ୱଚ୍ଛ ଏବଂ କଟକ ସହର ଗୋଟିଏ ସୌନ୍ଦର୍ଯ୍ୟକରଣ ସହରରେ ପରିଣତ ହେବ, ତା ପାଇଁ ଯାହା ଯାହା ଦରକାର ଆମେ ସେ କ୍ଷେତ୍ରରେ, ସେ ଲାଇବ୍ରେରୀ କଥା କୁହାଯାଉ, ସେ ଆପଣଙ୍କର ସାନିଟେସନ୍ କଥା କୁହାଯାଉ, ଡ୍ରେନେଜ୍ କଥା କୁହାଯାଉ, ସବୁ ପ୍ରୋଜେକ୍ଟକୁ ଯଦି ହିସାବ କରିବା, ଇଏ 1267 କୋଟି ଟଙ୍କା ଛାଡ଼ିଦେଲେ 520 କୋଟି ଟଙ୍କାର BSW drain ବି ସାଙ୍କସନ୍ ହେଇକି ଟେଣ୍ଡର ହେଉଛି, ହାଇକୋର୍ଟ ବି ମନିଟରିଂ କରୁଛି।
ମୋ ହାତ କାହିଁ?
ଆପଣମାନେ ଜାଣିଥାନ୍ତୁ, କଟକର ସବୁ ଡେଭଲପମେଣ୍ଟ କାମଟା ହାଇକୋର୍ଟ ମନିଟରିଂ କରୁଛି। ତେଣୁକରି ଏଠି ଯାହା ଯାହା ପ୍ରଶ୍ନ ଆସେ, ମୁଁ ବି କାଉନସିଲ୍ ରେଜଲ୍ୟୁସନ୍ ପାସ୍ କରିଛି। କମିଶନ ଜଣେ IAS ଅଛନ୍ତି ସେ ଏବଂ ସବୁଠୁ ସ୍ୱଚ୍ଛ କମିଶନ। ଆମେ ଯେତେ ଦିନ ତା ସାଙ୍ଗରେ କାମ କରୁଛୁ, ସେ କମିଟି ଜରିଆରେ ରାଜ୍ୟ ସରକାର ଯେତେ ଏଜେନ୍ସି ଅଛି ସମସ୍ତଙ୍କର ହେଲ୍ପ ନେଇକି ସେ ପରିଚାଳନା କରୁଛନ୍ତି। ଯେଉଁଠି ଦରକାର ପଡ଼ିବ କାଉନସିଲ୍ ତାଙ୍କୁ ପାୱାର ଦେଇକି ଭିଜିଲାନ୍ସଠୁ ଆରମ୍ଭ କରି ଯାହାର ଯାହାର ହେଲ୍ପ ପଡ଼ିବ ସେ ଦାୟିତ୍ୱଟା ପରିଚାଳନା।
ସାର୍, ଗତ ଥର ଅପେକ୍ଷା ଆପଣ 21% ଖର୍ଚ୍ଚ କରିପାରିନାହାନ୍ତି, ଏଥର ପୁଣି ଗୋଟେ ବୃହତ ବଜେଟ୍।
ଏକରେ ମୁଁ ଖାଲି ଆପଣଙ୍କୁ ଖାଲି ଅବଗତ କରିବି, 21% ଯେଉଁଠି ହେଇନି, କାମ ଅଣ୍ଡର ପ୍ରୋସେସର ଅଛି। କିଛି କଣ୍ଟ୍ରାକ୍ଟର କିଛି କାମରେ ଢିଲା କରିଛନ୍ତି, ତାଙ୍କ ଉପରେ ଆକ୍ସନ୍ ପାଇଁ ଆଜି କମିଟି କାଉନସିଲ୍ ପାସ୍ ହେଉଛି। ତେଣୁକରି କଟକ ସହର ଗୋଟେ ବଡ଼ ପ୍ରୋଜେକ୍ଟ ଭିତରେ ଯାଉଛି। ଆମେ ଜାଣୁଛନ୍ତି, ଆମେ କୁକୁର, ଗାଈ, ଗୋରୁ, ଷଣ୍ଢ ପାଇଁ ଗୋଟେ ବଡ଼ ପ୍ରୋଜେକ୍ଟ ନେଇଛୁ। ଆପଣ ସତୀ ଚଉରା ବଡ଼ ପ୍ରୋଜେକ୍ଟ ନେଇଛୁ। ଆପଣ ଏପରିକି 9 ନମ୍ବର ୱାର୍ଡ଼ରେ ଟିଭି ଷ୍ଟେସନ ସାମ୍ନାରେ ଗୋଟେ 11-12 କୋଟି ଟଙ୍କାର ଗୋଟେ ବଡ଼ ପ୍ରୋଜେକ୍ଟ ନେଇଛୁ। ଗୋଟେ 10 ଏକର ଏକ ପୋଖରୀ, ଗୋଟେ କଲ୍ୟାଣ ମଣ୍ଡପ। କଟକ ସହର ନୂଆ ରୂପରେଖ ବଦଳାଇବା ପାଇଁ ଆମେ ବହୁତ ଡେଭଲପମେଣ୍ଟକୁ ଯାଉଛୁ। ଏ 1267 କୋଟି ଟଙ୍କା ବାଦ 520 କୋଟି ଟଙ୍କା BSW drain ଅଛି, ଅନ୍ୟାନ୍ୟ ପ୍ରୋଜେକ୍ଟ ଅଛି। କଟକ ସହର ଗୋଟେ ବଡ଼ ୱାର୍କ ଭିତରକୁ ଯାଉଛି। କାଉନସିଲରେ ସେ ସମ୍ପର୍କରେ ସମସ୍ତଙ୍କ ପ୍ରସ୍ତାବକୁ ବିଚାରକୁ ନିଆଯାଉଛି ଏବଂ ସେଇ ଭିତରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଉଛି ଏ ବଜେଟଟା କାର୍ଯ୍ୟକାରୀ କରିବା ପାଇଁ।
କଣ୍ଟ୍ରାକ୍ଚୁଆଲ ଏଜେନ୍ସି ନେଇକି କର୍ପୋରେଟର ମାନେ ବିଭିନ୍ନ ସମୟରେ ପ୍ରଶ୍ନ ଉଠାଉଛନ୍ତି।
ଶୁଣନ୍ତୁ, ଏ ପ୍ରଶ୍ନ ସବୁବେଳେ କାଞ୍ଚା। ଆପଣ ଦେଖନ୍ତୁ, ଆମେ ସେଥିପାଇଁ ଏଜେନ୍ସି ଚେଞ୍ଜ କଲୁ, ନୂଆ ଏଜେନ୍ସି ଆସିଲା। ଦୁଇ ଜଣ ନେଇଛନ୍ତି, ଆଉ ଦୁଇ ଜଣ ବ୍ୟାକ୍ରେ ଅଛନ୍ତି।
କାହାକୁ କାହାକୁ?
ଦୁଇ ଜଣ ନେଇଛନ୍ତି, ମୁଁ ତା ନାଁ କ'ଣ, ଦୁଇ ଜଣ ଏଇ କାଉନସିଲ୍ ପାସ୍ ହେଇକି ସବୁ ହେଉଛି, ବିନା ପାସ୍ରେ କିଛି ହେବାରେ ନାହିଁ। ହେଇଛି, ଆଉ ଦୁଇ ଜଣ ଷ୍ଟାଣ୍ଡ ବାଇ ଅଛନ୍ତି। ସେ ଦୁଇ ଜଣ ଯଦି ଫେଲୁଅର୍ କଲେ ହେବ ଅଛି, ଯେଉଁଠି ଆଲୋଚନା ହେଉଛି ତାକୁ ବିଚାର କରିବେ। ବିଚାର କରିକି ଯଦି ହେବେ, ସେ ବି ତା ଭିତରକୁ ଆସିବେ। ଏଇ ଯେଉଁ ଦୁଇ ଜଣ ପାଇଛନ୍ତି, ଏମାନେ ବି ସେଇ ଥିଲେ, କ'ଣ ଅଲ୍ଟରନେଟିଭ୍ ଅବସ୍ଥାରେ ଥିଲେ, ସେମାନେ ପାଇଛନ୍ତି। ସେମିତି ଏଇ ବ୍ୟବସ୍ଥା ଟେଣ୍ଡର ଜରିଆରେ ହେଇଛି। ଟେଣ୍ଡର ସମସ୍ତେ ଦାବି କରିଥିଲେ, ଟେଣ୍ଡର ଦେଇକି କରାଇଛି। ମୁଁ 6 ମାସ ଟେଣ୍ଡର ଲାଗିଥିଲା। ସବୁ ସ୍ୱଚ୍ଛତାର ସହିତ ମହାନଗର ନିଗମ ଜଣେ ଦକ୍ଷ ଏସବୁ ସବୁ ଦେଇଛନ୍ତି। ସେ ଫ୍ରେଶ୍ ହେଲେ ବି ସ୍ୱଚ୍ଛତା ତାଙ୍କର ଅଛି ଏବଂ ବିଭିନ୍ନ କମିଟି କରୁଛନ୍ତି, ଗଭର୍ଣ୍ଣମେଣ୍ଟ କମିଟି ଯେଉଁ ଅଛି।
ସାର୍, ହେଲ୍ଥ କମିଟିର ଚେୟାରମ୍ୟାନ୍ ଟିକେ ଅସନ୍ତୋଷ ପ୍ରକାଶ କରିଛନ୍ତି ଯୋଉ
ଶୁଣନ୍ତୁ, ସବୁ ଜିନିଷ ସମସ୍ତଙ୍କର କନସେଣ୍ଟରେ ଯାଇପାରିବ କି? ଆଡମିନିଷ୍ଟ୍ରେଟିଭ ପ୍ରୋସେସ୍ ଅଛି। ସେ ଜଣେ ପ୍ରଶାସନିକ, ମୁଁ ହେଉଛି ପଲିଟିକାଲ ପଲିସି ଡିସିସନ୍ କରିବି। ଏଠି ସବୁ ଜିନିଷ ତ ମୁଁ ତ ବନ୍ଦ କରିପାରିବିନି। ତେଣୁ ପ୍ରଶାସନିକ ସେବାରେ ସେ ତାଙ୍କର ଅର୍ବାନ୍ ଡିପାର୍ଟମେଣ୍ଟ ଡିଲ୍ କରୁଛି, ସେମାନେ ଡିଲ୍ କରୁଛନ୍ତି, କମିଟି କରୁଛନ୍ତି, କମିଟି ସର୍ଭେ ରିପୋର୍ଟ ଆଣୁଛନ୍ତି, କମିଶନ ତାପରେ ଫାଇନାଲ୍ କରୁଛନ୍ତି ଏବଂ ଦେଲେ ମୁଁ ବାଧ୍ୟ ଦସ୍ତଖତ କରିବି ନା। ଆଉ ଗୋଟେ ତ ପ୍ରଶାସନ ବ୍ୟବସ୍ଥା।
ସାର୍, ଆୟର ଉତ୍ସଟା ବହୁତ କିଛି ରହିଛି।
ନା, ସ୍ୱାଭାବିକ ରହିଛି। କାହିଁକି?
ଗ୍ରାଣ୍ଟରେ ହିଁ ସିଏମସି।
ନା, ଏଇଟା ସବୁ ଜାଗାରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ବ୍ୟୟବରାଦ ଅଛି। ଆମର 1267 କୋଟି ଟଙ୍କା, 250 କୋଟି ଟଙ୍କା ଆମର ଅଛି, 1000 କୋଟି ଟଙ୍କା ଆମେ ଗ୍ରାଣ୍ଟ ଆକାରରେ ପାଉଛୁ। ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ବିଭିନ୍ନ ପ୍ରୋଜେକ୍ଟ ୱାର୍କରେ, ସେ ହାଉସିଂ ସ୍କିମ୍ କଥା ହେଉଛୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହାଯାଉ, ସ୍ୱଚ୍ଛ ସାନିଟେସନ୍ କଥା କୁହାଯାଉ, କେନ୍ଦ୍ର ସରକାରଙ୍କର ଗୋଟେ ସ୍ୱତନ୍ତ୍ର ଯୋଜନା ସବୁ ଭାରତବର୍ଷ ସବୁ ଅର୍ବାନ୍ ଲୋକାଲ ଗୁଡ଼ିକ ଅଛି। ସେଇ ବେସିସ୍ରେ ଆମେ 1000 କୋଟି ଟଙ୍କା ପାଉଛୁ ଗ୍ରାଣ୍ଟ ଆକାରରେ, ଆମର 250 କୋଟି ଟଙ୍କା ଅଛି। ମୁଁ ପ୍ରସ୍ତାବ ଆଜି ଆଣିଛି ଆମ ଟିକସ ଆଉ 100 କୋଟି ଟଙ୍କା ବଢ଼ିବା ପାଇଁ।
ସାର୍, ହୋଲ୍ଡିଂ ଟ୍ୟାକ୍ସରେ ବହୁତ ଲସ୍ କରୁଛି।
ନା, ସେଟା ଆପଣଙ୍କର ଆଡମିଟେଡ୍ ଫ୍ୟାକ୍ଟ। ହୋଲ୍ଡିଂ ଟ୍ୟାକ୍ସରେ ଆମେ ବହୁତ ଦୁର୍ବଳ ଅଛୁ। 15 ଜଣ ଷ୍ଟାଫ୍ ଦରକାର, ମୁଁ ଆଜି ପାସ୍ କରୁଛି ଏବଂ ସେଟା ଯଦି ଆମେ ବଢ଼େଇ ପାରିବୁ, ଆଉ 100 କୋଟି ଟଙ୍କା ଆମ ଆୟ ବଢ଼େଇ ପାରିବୁ। Thank you.
Bureau report, Harshika media.